ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କର ଆଜି ଉଦ୍ବୋଧନ ଥିଲା। କହିଲେ, ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଭୂମିରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କହିଲେ, ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ମଧ୍ୟ ଅଭୂତପୂର୍ବ ହୋଇଛି ଏବଂ ଏ ଚିତ୍ର କିଛି ସମୟ ପୂର୍ବରୁ ଆଜି ପଞ୍ଚମ ସର୍ବବୃହତ ଅର୍ଥନୀତିରେ ପରିଣତ ହୋଇଛି ଦେଶ, ଭବିଷ୍ୟତ ଯୁଦ୍ଧ ନୁହେଁ ବୁଦ୍ଧରେ। ଏ ତମାମ ପ୍ରତିକ୍ରିୟା ଆଜି ବା ଏଭଳି ମନ୍ତବ୍ୟ ଆଜି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ ବାବଦରେ ଆଜି ଆମେ ଆଲୋଚନା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଏକ୍ସକ୍ଲୁସିଭଲି ସାକ୍ଷାତକାର ନିଆଯାଇଛି ଏବଂ ଏ ବାବଦରେ କନକ ଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଦେବାଶିଷଙ୍କ ସହିତ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା। ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କର ଆଜି ଉଦ୍ବୋଧନ ଥିଲା। କହିଲେ, ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଭୂମିରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କହିଲେ, ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ମଧ୍ୟ ଅଭୂତପୂର୍ବ ହୋଇଛି ଏବଂ ଏ ଚିତ୍ର କିଛି ସମୟ ପୂର୍ବରୁ ଆଜି ପଞ୍ଚମ ସର୍ବବୃହତ ଅର୍ଥନୀତିରେ ପରିଣତ ହୋଇଛି ଦେଶ, ଭବିଷ୍ୟତ ଯୁଦ୍ଧ ନୁହେଁ ବୁଦ୍ଧରେ। ଏ ତମାମ ପ୍ରତିକ୍ରିୟା ଆଜି ବା ଏଭଳି ମନ୍ତବ୍ୟ ଆଜି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ ବାବଦରେ ଆଜି ଆମେ ଆଲୋଚନା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଏକ୍ସକ୍ଲୁସିଭଲି ସାକ୍ଷାତକାର ନିଆଯାଇଛି ଏବଂ ଏ ବାବଦରେ କନକ ଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଦେବାଶିଷଙ୍କ ସହିତ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।